ବଢୁଛି ହିନ୍ଦୀ ତାମିଲ ଭାଷା ବିବାଦ। ମୁହାଁମୁହିଁ ଏମକେ ଷ୍ଟାଲିନ, ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁରେ ତେଜିବାରେ ଲାଗିଛି ଭାଷା ବିବାଦ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଟ୍ରାଏ ଲାଙ୍ଗୁଏଜ ସିଷ୍ଟମକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ହିନ୍ଦୀ, ଇଂରାଜୀ ସହ ରାଜ୍ୟର ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ନେଇ ଲକ୍ଷ୍ୟ ରହିଛି। ତେବେ ତାମିଲନାଡୁ ସରକାରଙ୍କ ପକ୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁକୁ ଘୋର ବିରୋଧ କରାଯାଇଛି। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ହିତ ଚିନ୍ତା କରନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ତାମିଲନାଡୁ ନିଜର ଦ୍ୱିଭାଷୀ ନୀତିରୁ କେବେ ପଛକୁ ହଟିବ ନାହିଁ, କୌଣସି ବି ପରିସ୍ଥିତିରେ ତାମିଲନାଡୁରେ ହିନ୍ଦୀକୁ ସ୍ଥାନ ମିଳିବ ନାହିଁ ବୋଲି ଏମକେ ଷ୍ଟାଲିନ କହିଛନ୍ତି। ମାତୃଭାଷା ପାଇଁ ଦରକାର ପଡ଼ିଲେ ଜୀବନ ଦେବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି ଅଭିନେତାରୁ ନେତା ପାଲଟିଥିବା କମଲ ହାସନ।
It was passed way back in 1968, and as per the constitution, we can legislate on education because education is in the concurrent list. First thing. Secondly, this new education policy is a policy framed by the department. Let them explain what is new. Let them release it, make it public, because we are not going to study. It is the public, it is the students, youngsters, they are going to study. My question is, what new thing you have in the new education policy? You explain that.
The government of Tamil Nadu has been very clear for long years that the two language policy has been implemented in Tamil Nadu. Union government should not force the states to adopt to some other policy. Union government must understand that state government rights to right to decide about education.
ଦୀର୍ଘ ବର୍ଷ ଧରି ଚାଲିଛି ଭାଷାଭିତ୍ତିକ ବିବାଦ। ତାମିଲନାଡୁରେ ହିନ୍ଦୀକୁ କାହିଁକି ବିରୋଧ? ତାମିଲନାଡୁ ଭଳି ରାଜ୍ୟରେ ରାଷ୍ଟ୍ରୀୟ ଭାଷା ହିନ୍ଦୀକୁ ବିରୋଧ ନୂଆ ନୁହେଁ। ଦେଶ ସ୍ୱାଧୀନତା ପୂର୍ବରୁ 1937ରେ ମାଡ୍ରାସ ପ୍ରେସିଡେନ୍ସିରେ ସ୍କୁଲ ଶିକ୍ଷାରେ ହିନ୍ଦୀ ଭାଷାର ପ୍ରଚଳନକୁ ନେଇ ପ୍ରଥମେ ବିରୋଧର ସ୍ୱର ଉଠିଥିଲା। ଏହାକୁ ନେଇ 3 ବର୍ଷ ଧରି ଚାଲିଥିଲା ଆନ୍ଦୋଳନ। ସ୍ୱାଧୀନତା ପରେ 1950 ମସିହାରେ ପୁଣି ଥରେ ମୁଣ୍ଡ ଟେକିଥିଲା ହିନ୍ଦୀ ବିରୋଧୀ ଅଭିଯାନ। ସେହିପରି 1963ରେ ରାଜଭାଷା ଅଧିନିୟମ ଆସିବା ସମୟରେ ତାମିଲନାଡୁରେ ଏହାକୁ ବିରୋଧ କରାଯାଇଥିଲା। 1965 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆନ୍ନାଦୁରାଇ ହିନ୍ଦୀକୁ ନେଇ ଶୋକ ଦିବସ ଘୋଷଣା କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଏହାକୁ ବିରୋଧ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ 2 ଜଣ କେନ୍ଦ୍ରମନ୍ତ୍ରୀ।
Our Honorable Minister Sri Dharmendra Pradhan ji wrote a letter to the Tamil Nadu Chief Minister. In his letter, he detailedly mentioned about the new education policy, and he expressed and he mentioned in his letter very detailedly how our Prime Minister and how our education ministry and government of India is giving importance and supporting to the Tamil language, and how our Prime Minister is taking Tamil in the worldwide. So the need of new education policy, implementation of the new education policy is very necessary.
କେବଳ ତାମିଲନାଡୁର ଶାସକ ଦଳ ଡିଏମକେ କି ଏମଏନଏମ୍ ନୁହେଁ, ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏନ୍ଇପି ଆଳରେ ହିନ୍ଦୀ ଭାଷାର ପ୍ରଚଳନକୁ ବିରୋଧ କରିଛନ୍ତି। ଆଗାମୀ ଦିନରେ ତାମିଲନାଡୁରେ ଜାତୀୟ ଶିକ୍ଷାନୀତି କିପରି କାର୍ଯ୍ୟକାରୀ କରାଯାଉଛି ତାକୁ ଅପେକ୍ଷା। Bureau report, Kanak news.